ଲରେନ୍ସର ଅପରାଧିକ ସାମ୍ରାଜ୍ୟ, 700 ସୁଟର, 11 ଦେଶରେ ନେଟୱାର୍କ, ଜେଲ୍ ଭିତରୁ ଘଟାଉଛି ଅପରାଧ। ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ରାସ୍ତାରେ ଲରେନ୍ସ ବିଷ୍ଣୋଇ। ଦାଉଦ ଭଳି ଲରେନ୍ସ ବିଷ୍ଣୋଇର ଅଛନ୍ତି 700 ସୁଟର। କେବଳ ପଞ୍ଜାବରୁ 300 ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ଅଛନ୍ତି, ଯାହାଫଳରେ ଜେଲ୍ ଭିତରେ ରହି ବି ନିଜ ଅପରାଧିକ ସାମ୍ରାଜ୍ୟକୁ ଚଳାଇଛି ଲରେନ୍ସ ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇବାରେ ସଫଳ ହୋଇଛି। ପଞ୍ଜାବଠାରୁ ଆରମ୍ଭ କରି ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ତାର ସାମ୍ରାଜ୍ୟ ବିସ୍ତାର ହୋଇଛି। ବାହାରେ ଥିବା ଲରେନ୍ସ ଗ୍ୟାଙ୍ଗର ସୁଟର ନିର୍ଦ୍ଦେଶ ପାଇ ସମୟ ସମୟରେ ଏହିସବୁ ଅପରାଧ ଘଟାଉଛନ୍ତି। ବଡ଼ କଥା ହେଉଛି, ପ୍ରାୟ 11ଟି ଦେଶରେ ତାର ଅପରାଧିକ ନେଟୱାର୍କ ରହିଛି। ଏପରିକି କାନାଡାରେ ବି ଅପରାଧ ଘଟାଉଛି ଲରେନ୍ସ। ଦାଉଦ ଭଳି ଲରେନ୍ସ ବିଷ୍ଣୋଇ ଏବେ ଗ୍ୟାଙ୍ଗ ଚଳାଉଛି। ସୁପାରି କିଲିଂ, ଧମକ, ବଟି ଆଦାୟ ଭଳି କାରବାରରେ ସମ୍ପୃକ୍ତ ଅଛି। ଜେଲ୍ରେ ଥିବା ଲରେନ୍ସ ବିଷ୍ଣୋଇ ପ୍ରାୟ 700 ଗୁଣ୍ଡାଙ୍କ ସହ ଏକ ଗ୍ୟାଙ୍ଗ ଚଳାଉଛି। ଜେଲ୍ରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ଏକ କୁଖ୍ୟାତ ଅପରାଧୀ, ଯାହା ବିରୋଧରେ ରହିଛି ଏକାଧିକ ମାମଲା। ଲରେନ୍ସ ଏକ କୁଖ୍ୟାତ ଅପରାଧୀ, ଜେଲ୍ ଭିତରେ ଥାଇ ନିଜ କ୍ରାଇମ୍ ନେଟୱାର୍କ ଚଳାଇଛି। ବାହାରେ ନେଟୱାର୍କ ଚଳାଇଥାନ୍ତି ସହଯୋଗୀ ଗୋଲ୍ଡି ବ୍ରାର ଓ ସଚିନ ବିଷ୍ଣୋଇ। ଗୋଲ୍ଡି ଓ ସଚିନ କାନାଡାରେ ବସି ରଚିଥାନ୍ତି ଅପରାଧର ଷଡ଼ଯନ୍ତ୍ର। ଭାରତରେ ଅପରାଧ ଘଟାଇଥାଏ ଲରେନ୍ସର ଗ୍ୟାଙ୍ଗ। ଏହି କ୍ରାଇମ୍ ନେଟୱାର୍କରେ ଅଛନ୍ତି 1000 ପାଖାପାଖି ଅପରାଧୀ। Sharp shooter, carrier, supplier, recce person ଅଛନ୍ତି ବିଷ୍ଣୋଇ ଗ୍ୟାଙ୍ଗରେ।
ये जो बताया जा रहा है कि इसमें लॉरेंस बिश्नोई का हाथ है और लॉरेंस बिश्नोई के बारे में ये कहा जाता है कि उसके 3 गुर्गे अमेरिका से ऑपरेट कर रहे हैं, गोल्डी बरार, अनमोल बिश्नोई जो कि उसका भाई है, और एक नाम और है मैं आपको बताता हूं जो कि अमेरिका से उसको संचालित कर रहे हैं। और अगर खुलेआम एनआईए ने अपनी चार्जशीट में इस गैंग के खिलाफ ये लिखा है कि लॉरेंस बिश्नोई गुजरात में है और उसके 700 शूटर हैं। मैं बताना चाहूँगा इसके पहले दाऊद इब्राहिम का गिरोह ऐसे ही चलता था और उसने जिस प्रकार गुलशन कुमार की मुंबई में ही दिन दहाड़े हत्या की थी अबू सेलम ने, कुछ कुछ हमें वही परिदृश्य सामने आ रहा है। और इस तरीके के गिरोह तभी क्रियाशील होते हैं जब उनको कहीं से बैकअप मिलता है। इसके पहले दिल्ली में एक अफगान जिम ओनर की हत्या हुई थी, सिद्धू मूसेवाले की हत्या हुई थी, और हमने क्या आज तक कोई कार्रवाई करना ज़रूरी नहीं समझा? और ये कह देना कि जो सलमान खान का मित्र है वो हमारा शत्रु है, ये एक चुनौती है। और शासन प्रशासन से ये अपेक्षा की जाती है कि इस गैंग को निष्क्रिय करने के बारे में कार्रवाई करें। अभी ये भी बताया जाता है कि कनाडा में एक सिंगर की हत्या इस गैंग के द्वारा की जा चुकी है। तो यह तो हम कह दें कि आपने आत्मसमर्पण, जब मैं आप कह रहा हूं तो शासन प्रशासन ने आत्मसमर्पण कर दिया है, या फिर आप गंभीर नहीं हैं। समय आ गया है गंभीर होकर के इस तरीके के अपराधियों और गिरोहों को नेस्तनाबूद करें।
ଜେଲ୍ରେ ରହି ବାବା ସିଦ୍ଦିକିଙ୍କୁ କିପରି ହତ୍ୟା କଲା ଲରେନ୍ସ ବିଷ୍ଣୋଇ, ଏହା ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। ଆସନ୍ତୁ ଜାଣିବା ଏ ଘଟଣାକୁ କିପରି ଅପରେଟ୍ କରାଯାଇଛି। ଏହି ଘଟଣାର ପ୍ରମୁଖ 6 ଜଣ ଚରିତ୍ର ହେଲେ ଗୁରମେଲ ସିଂ, ଧର୍ମରାଜ କଶ୍ୟପ ଓ ପ୍ରବୀଣ ଲୋନାକର, ଶିବକୁମାର ଗୌତମ, ଶୁଭମ ଲୋନାକର ଓ ଜିଶାନ ଅଖ୍ତର। ଜିଶାନ ଅଖ୍ତର ଜେଲ୍ରେ ଲରେନ୍ସର ଗ୍ୟାଙ୍ଗର ସଦସ୍ୟଙ୍କୁ ଭେଟିଥିଲା। ଜେଲ୍ରେ ଜିଶାନ ଓ ଗୁରମେଲର ସାକ୍ଷାତ ହୋଇଥିଲା। ଜିଶାନ ଓ ଗୁରମେଲ ବେଲ୍ରେ ଜେଲ୍ରୁ ବାହାରିଥିଲେ। ବାହାରେ ଉଭୟଙ୍କ ସମ୍ପର୍କ ବଢ଼ିଲା। ପଞ୍ଜାବ ଜେଲ୍ରେ ଥିବାବେଳେ ଲରେନ୍ସ ଗ୍ୟାଙ୍ଗର ସଦସ୍ୟଙ୍କ ସହ ଜିଶାନର ଭେଟ ହୋଇଥିଲା। ମୁମ୍ବାଇରେ ଜଣେ ଟାର୍ଗେଟ ଅଛି, ସେଥିପାଇଁ ସୁଟର ଆବଶ୍ୟକ ବୋଲି କହିଥିଲେ। ଏଥିପାଇଁ ଗୁରମେଲକୁ ବାଛିଥିଲା ଜିଶାନ। ପଞ୍ଜାବ ଓ ହରିୟାଣାର ପ୍ରାୟତଃ ସବୁ ଜେଲ୍ରେ ଲରେନ୍ସର ଗ୍ୟାଙ୍ଗ ସଦସ୍ୟ ଗିରଫ ହୋଇ ଅଛନ୍ତି। 70% ସଦସ୍ୟ ଜେଲ୍ରେ ଅଛନ୍ତି, କିନ୍ତୁ ସକ୍ରିୟ ରହିଛି ଗ୍ୟାଙ୍ଗ। ପୁଣେରେ ଶୁଭମ ସହ ଜିଶାନର ଭେଟ ହୋଇଥିଲା। ଶୁଭମର ଭାଇ ଅନ୍ୟତମ ଅଭିଯୁକ୍ତ ପ୍ରବୀଣ। ଶୁଭମ ଜରିଆରେ ଧର୍ମରାଜ କଶ୍ୟପ ଓ ଶିବକୁମାର ଗୌତମ ସହ ଭେଟ ହୋଇଥିଲା। ମୁମ୍ବାଇରେ ଛୋଟ କାମ ଅଛି, କରିକି ଫେରିଆସିଲେ ମୋଟା ଅଙ୍କର ଟଙ୍କା ମିଳିବ ବୋଲି କହିଥିଲା। ଶୁଭମ 2 ଜଣ ସୁଟରକୁ ଠିକ୍ କଲା ଓ ଜିଶାନ ଜଣେ ସୁଟରକୁ ଠିକ୍ କଲା। ଗୁରମେଲ, ଧର୍ମରାଜ ଓ ଶିବକୁମାରକୁ ମୁମ୍ବାଇ ଡାକିଲା ଜିଶାନ। ସେପ୍ଟେମ୍ବର 2 ତାରିଖରେ ତାଙ୍କୁ କୁହାଗଲା ଟାର୍ଗେଟ ହେଉଛନ୍ତି ବାବା ସିଦ୍ଦିକି। ପ୍ରତି ମୁହୂର୍ତ୍ତର ରେକି କରିଥିଲେ। ରାଜନେତା ହୋଇଥିବାରୁ ଲୋକଙ୍କ ସହ ମିଶୁଥିଲେ।
ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଦଶହରା ଚାଲିଥିବାରୁ ଅଧିକ କାର୍ଯ୍ୟକ୍ରମକୁ ଯିବାର ଥିଲା। ତେଣୁ ରେକି କରିବା ପରେ ଦଶହରା ଦିନ ଧାର୍ଯ୍ୟ କରିଥିଲା।
हथियार हवा से नहीं आते। 9 mm की ब्लैक में भी, असली अगर देखें मार्केट में प्रोहिबिटेड बोर है, मिलेगा नहीं, लेकिन ब्लैक में भी बताया जाता है कि 10 लाख से कम नहीं आता है। अगर अतीक के केस में आए थे, वो भी अत्यंत आपत्तिजनक था। पुलिस कस्टडी में इस प्रकार की हत्या अत्यंत आपत्तिजनक और निंदनीय है। इसके ऊपर भी बहुत प्रभावी कार्रवाई और जो भी पुलिस ड्यूटी एस्कॉर्ट में थे, हालांकि जुडिशियल कमीशन और एक कमीशन ने उसमें कोई त्रुटि नहीं देखी, लेकिन मेरा इसमें मतभेद है, मेरा इसमें मतभेद है। मैं चाहूँगा कि पुलिस कस्टडी में मौत एक गंभीर अपराध है और पुलिसकर्मियों की संलिप्तता अथवा निष्क्रियता या दोनों और दोनों ही परिस्थितियों में कार्रवाई होनी चाहिए थी। वर्तमान परिस्थिति में भी अगर इस तरीके के शूटर आ रहे हैं, आप देखें करनैल सिंह हरियाणा से, दूसरे धर्मराज उत्तर प्रदेश से और 9 mm की पिस्टल लेके मुंबई में खुलेआम घूम रहे हैं और लोग मुंबई में जाने पर रोज़ का कितना खर्चा होता है बताने की आवश्यकता नहीं है। जाहिर है कि उनको खर्चे की कोई चिंता नहीं थी। रेकी करना और इस तरीके से आक्रमण करके हत्या करना, मैं इसकी घटना की निंदा करता हूं और उम्मीद करता हूं कि इसका सफल अनावरण होगा।
ଦଶହରା ଦିନ ଭିଡ଼ ଥିବ, ବାଣ ଫୁଟୁଥିବ, ମୂର୍ତ୍ତି ବିସର୍ଜନ ବେଳେ ଚାରିଆଡ଼େ ସୋର ଶବ୍ଦ ଥିବ, ମ୍ୟୁଜିକ୍ ବାଜୁଥିବ, ଗର୍ବା ସହ ଅନେକ କାର୍ଯ୍ୟକ୍ରମ ଚାଲିଥିବ, ଯେଉଁଠି ବାବା ସିଦ୍ଦିକି ପହଞ୍ଚିବେ। ଶେଷ କାର୍ଯ୍ୟକ୍ରମ ସାରି ପୁଅ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ କିଛି ସମୟ ପୂର୍ବରୁ ପୁଅ ସେଠାରୁ ବାହାରି ଯାଇଥିଲେ। ତେଣୁ ସେ ଘର ମୁହାଁ ହେବା ପାଇଁ ପ୍ରସ୍ତୁତ ହେଉଥିଲେ। ସାଙ୍ଗରେ ଥିଲେ 3 ଜଣ ପୋଲିସ କର୍ମୀ ଓ ଆଉ କିଛି ଲୋକ ବି ପାଖରେ ଥିଲେ। ଅଟୋରେ ପହଞ୍ଚିଥିଲେ 3 ଜଣ। ହାତରେ ଥିବା ଲଙ୍କାଗୁଣ୍ଡ ସ୍ପ୍ରେ କରିଥିଲେ ଏବଂ ହଠାତ୍ ଗୁଳି କରିଥିଲା ଗୁରମେଲ ଏବଂ ଟଳି ପଡ଼ିଥିଲେ ବାବା ସିଦ୍ଦିକି। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।